ଏ ପୁରା ଇଆଡ଼େ ବହୁତ ସଢ଼ି ଯାଇଛି ବୋ। ହଁ, ପୁରା ପାଇପଟା ପୁରା ସଢ଼ି ଯାଇଛି। କୃଷ୍ଣ, ଇଆଡ଼େ ତ ପୁରା ସଢ଼ି ଯାଇଛି ବୋ। ହଁ, ଏଇଠି ବାହାରେ ବି ଗୋଟେ ଟେପ୍ ଦେଇଛନ୍ତି କି? ହଁ, ଏଟାକୁ ଏଇଠୁ ଖୋଲବା ଲାଗି ପଡ଼ବା ହେଲା। ଏଇଠୁ ଖୋଲବା। ଏଇଠୁ ଗୋଟେ MTA ଲଗାମା। MTA ଲଗେଇନା ଏଇଠୁ PVC କର୍ମା, ନହେଲେ ନାଇଁ ହୁଏ। ଏଟା ହେଥିଲାଗି ଜାମ୍ ହେଇଯାଉଛି ପୁରା ଜିଆଟା ସଢ଼ିନା ଆଉ ନାଇଁ। ଏଇଠୁ ଖୋଲ। ଏଇଟା ଗୋଟେ ଉପରୁ କାଣା ଯାଇଛି ବୋ, ସାବର ଲାଗି। ହଁ, ପୁରା ଏଇଠି ଜାମ୍ ହେଇଗଲା କି? ହଁ, ଏଇଟା ପୁରା ଜାମ୍ ହେଲା। ହଁ, ପୁରା GI ପାଇପ୍ ଲଗାଲେ ପୁରା ଜାମ୍ ହେବା ଆଉ। ଏଟା ତ ହେଇଗଲାନ ମିନିମମ୍ 20-30 ବର୍ଷ ହେଇଯିବାନ ହେଲା। ଗୋଟେ PVC ଆଉ ଗୋଟେ ଉପରେ କି ପାଇପ୍ ଅଛି ବୋ? ଗ୍ରିଜର ଅଛି। ହଁ, ଗ୍ରିଜର ଅଛି ନାଇଁ କି? ହେଲା, ଆଉ GI ସବୁ ଦରକାର, PVC କରିଦେମା ଆଉ। ହାଫ୍ ଇଞ୍ଚି ପାଇପ୍ ଲାଗିଛି ନାଇଁ କି? ଇଏ ହାଫ୍ ଇଞ୍ଚି ପାଇପ୍ ଲାଗିଛି। ଏଥିରେ ଲାଗ୍ବା ହାଫ୍ ଇଞ୍ଚି ଫିଟିଂ, ଯେନ୍ଟା ଆମେ ଦୋକାନରୁ ଆଣିଛୁ। ତ ଦୋସ୍ତ, ଏ ସାମାନ ଆଣିଛୁ, ଯେନ୍ଟାକି ଆମର ଏଇ GI ପାଇପ୍ ଯେନ୍ଟା ଲାଗିଥିଲା, ଏଇ GI ପାଇପ୍ ଯେନ୍ଟା ଲାଗିଛେ, ତାକେ ଆମେ ଏଇନା ବାହାର କରିଦେମୁ। ବାହାର କରିକିନା ଏଛେନକା ଏ ଫିଟିଂ ନୂଆ ନୂଆ ଲଗାମୁ, ଯେନ୍ଟାକି ହାଫ୍ ଇଞ୍ଚି ଟି ଲାଗ୍ବା, half inch brass elbow, half inch brass FTA, half inch brass MTA, Teflon tape, ଅଠା, socket, elbow, clamp, PVC tape, PVC angle cock ସବୁ ଫିଟିଂ ଲାଗ୍ବା। ତ ଏଇଟା ଆମେ ଲଗେଇ ସାରୁ, ଆପଣମାନଙ୍କୁ ଫେର୍ ଦେଖାମୁ କେନ୍ତା ୱେରିଂ କରମୁ। ତ ଆପଣମାନେ ବି ଦେଖିବେ, ଯେନ୍ଟାକି ଆପଣଙ୍କର ଘରେ ଯେନ୍ଟା GI ପାଇପ୍ ଏନ୍ତା ଯଦି ଆଗରୁ ଲାଗିଥିବା, ତ ତାର ସଲ୍ୟୁସନ୍ ହେଉଛି ଏଇଟା। ତ ଆପଣ ଏଇଟା ଥରେ ଯଦି ସଢ଼ିଗଲା, ତ ଆଉ ଥରେ ଦୁବାରା ତାକୁ କାଟିକିନା ନୂଆ ଲଗାବା ଲାଗି ପଡ଼ବା। ଫାଇନାଲି ଫିଟିଂ ହେଇଗଲା। ଯେନ୍ଟା ଆମେ ଇନୁ ଯେନ୍ଟା ୱେରିଂ କରିଥିଲୁ, ଯେନ୍ଟା ପାଇପ୍ ଥିଲା, ଯେନ୍ଟା GI ପାଇପ୍କୁ ବାହାର କରିକିନା ଆମେ PVC ପାଇପ୍ କରିକିନା ଏଛେନା ଫାଇନାଲି ଆମେ କରିଦେଲୁ ସିମେଣ୍ଟ ଫିମେଣ୍ଟ ଦେଇକିନା। ଯେନ୍ଟା ସିଷ୍ଟମ୍ ବକ୍ସ ବି ଦୁଇଟା ଯାକ ଲାଗିଗଲା, କମୋଡ଼ରେ ବି ଫିନିଶ ଫିଟିଂ ହେଇଗଲାନ। ତ ଏଛେନକା ଆମେ କେନ୍ତା କରିଛୁ, ଖତମ, କାମ ଖତମ ହେଇଗଲା। ଦେଖୁନ୍, ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ଟେ କରବେ ଆର୍ ସେୟାରଟେ କରବେ, ତ ଆମମାନକେ ଭଲ ଲାଗ୍ବା। ଆମେମାନେ ବହୁତ ମେହନତରେ ଭିଡ଼ିଓ କରୁଛୁ, ଯାହାକି ଆପଣଙ୍କର ଲାଗି ଯେ ଶିଖିପାରବେ, ଆପଣମାନେ ବି ନିଜର ଘରେ କରିପାରବେ। ତ ହେଥିଲାଗି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ,